ଜଗନ୍ନାଥ ଫ୍ରେଣ୍ଡସ୍, ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ମହାପ୍ରଭୁଙ୍କ ଦୟାରୁ ସବୁ ବହୁତ ଭଲରେ ଥିବେ ଆଉ ମୁଁ ବି ଏଠି ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଫ୍ରେଣ୍ଡସ୍, ଆଜି ଆକ୍ଚୁଆଲି ରୋଷେଇରେ କ'ଣ କରିଛି କହିଲେ, ସବୁ ତ କାମ ସକାଳୁ ସରିଲା, ପିଲାମାନେ ଯିଏ ଯାହାର ସ୍କୁଲ ଗଲେଣି, ଆଉ ମୁଁ ମୋର ଘରେ ବସି କ'ଣ କରିବି? ଚାଲନ୍ତୁ, ଆଜି ଗୋଟେ ନୂଆ ରେସିପି କରିଛି, ଛଚିନ୍ଦ୍ରା। ଛଚିନ୍ଦ୍ରାକୁ ମସଲା ଦେଇକି ଭାଜିଛି। ଆଉ କି ବର୍ଷା ହେଉଥାଏ ଫ୍ରେଣ୍ଡସ୍ ଆଜି, ଆଉ କୁହନ୍ତୁନି, ବର୍ଷା ପାଗକୁ ଓହୋ କି ବର୍ଷା। ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ମୁଁ ଛଚିନ୍ଦ୍ରାକୁ ଭଲ ଭାବରେ ଧୋଇକି କାଟିକି ରଖିଛି ଲମ୍ବା ଲମ୍ବା କରି। ଆଉ ଏଇପଟେ ମସଲା ବି ରେଡ଼ି କରିଦେଇଛି। ମସଲାରେ କ'ଣ କ'ଣ ନେଇଛି କହିଲେ, ଜିରା, ସୋରିଷ ଆଉ ରସୁଣ ନେଇକି ତାକୁ ମିକ୍ସ କରି ବାଟିକି ରଖିଛି। ଆଉ ଏପଟେ ମୁଁ ତାୱା ଯେଉଁ କିଣିଥିଲି, ସେ ତାୱାରେ ସୋରିଷ ତେଲ ପକାଇଛି ଆଉ ତେଲ ବର୍ତ୍ତମାନ ଗରମ ହେଇଗଲାଣି। ସେ ମସଲାଟା ଯେଉଁ ରେଡ଼ି କରିଥିଲି ଫ୍ରେଣ୍ଡସ୍, ସେ ମସଲାକୁ ଆମେ ବର୍ତ୍ତମାନ ଟିକେ କଷିବା। ଆଉ ଏଇ ସୋରିଷ ମସଲାଟାକୁ ବର୍ତ୍ତମାନ ମୁଁ ତାୱାରେ ତେଲ ଟିକେ ପକାଇକି ତାକୁ ପକାଇଲି। ତାପରେ ସେଥିରେ ଆମେ କିଛି ସମୟ ପରେ ମସଲାରେ ଟିକେ ହଳଦୀ ଗୁଣ୍ଡ, ଆଉ ଲଙ୍କା ଗୁଣ୍ଡ ଆଉ ଲୁଣ ଏତିକି ବର୍ତ୍ତମାନ ଆଡ଼୍ କରିଦେଇକିରି ଆମେ ମସଲାଟାକୁ ମାନେ ଅଳ୍ପ ସମୟ ଭାଜିବା। ଆଉ ମସଲାଟା ଅଳ୍ପ ସମୟ ଭାଜି ହେଲା ପରେ ସେଥିରେ ଥିବା କଞ୍ଚା ତା'ର ସ୍ମେଲଟା ପଳେଇବ। ଆଉ କଞ୍ଚା ସ୍ମେଲଟା ପଳେଇଲା ପରେ ମାନେ ଭଲ ଲାଗିବ। ମସଲାଟା ଭାଜି ହେଇଗଲା ପରେ ଖାଇବା ପାଇଁ ବହୁତ ଭଲ ଲାଗିବ। ଏମିତି ହିଁ ଅଳ୍ପ ସମୟ ମସଲା ଭାଜୁଥାଏ। ଆଉ ମସଲା ଭାଜି ହେଇଗଲା ପରେ ଅଳ୍ପ ସମୟ ତାପରେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ଖାଲି କରିକି ବାହାର କରିଦେଲି। ଆଉ ମସଲାଟା ବାହାର କଲା ପରେ ଯେଉଁ ଆଗରୁ କାଟିକି ରଖିଥିଲି ଛଚିନ୍ଦ୍ରା, ତା ଭିତରେ ମୁଁ ଅଳ୍ପ ଅଳ୍ପ କରିକି ମସଲା ଦେଲି। ଆଉ ତା ଭିତରେ ସବୁ ମସଲା ଦେଲା ପରେ ମୁଁ ତାକୁ ସବୁତକ ସେମିତି ଗୋଟି ଗୋଟି କରିକି ମସଲା ଭର୍ତ୍ତି କରିଦେଲି। ଆଉ କଲା ପରେ ମୁଁ ତାକୁ ଗୋଟେ ସବୁତକ ରେଡ଼ି କରିକି ରଖିଦେଲି। ତାପରେ ସବୁତକ ରେଡ଼ି ହେଇଗଲା ପରେ ସେମିତି ଗୋଟି ଗୋଟି କରି ସବୁଥର ମଞ୍ଜି ବି କେଉଁଟାରେ ରହିଯାଇଥାଏ, ସେମିତି ଗୋଟେ ଗୋଟେ ମଞ୍ଜି ବି ତା'ର ସବୁ ବାହାର କରିଦେଇକିରି ତାକୁ ପୁରା ମସଲାଟା ଖାଲି ଭିତରେ ଦେଇଦେବା। ଆଉ ଏଇପଟେ ମୋର ତାୱା ଗରମ ହେଇଗଲାଣି, ସେଥିରେ ଟିକେ ସୋରିଷ ତେଲ ହିଁ ପକାଇ ଭାଜିଛି, କାହିଁ ସୋରିଷ ତେଲଟା ଟିକେ ଭଲ ଲାଗେ, ତା ବାସ୍ନାଟା ବି ଭଲ ଆସେ, ସେଇଥିପାଇଁ ସୋରିଷ ତେଲ ପକାଇଛି। ଆଉ ବର୍ତ୍ତମାନ ସବୁତକ ଛଚିନ୍ଦ୍ରାରେ ଯେଉଁ ମସଲା ଦେଇକି ରଖିଥିଲି ତାକୁ ସେ ତାୱାରେ ପକାଇଦେଲି। ଆଉ ପକାଇଲା ପରେ ତାକୁ ଟିକେ ଆମେ ଢାଙ୍କୁଣୀ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ସେଇଟା ଟିକେ ସିଝିଯିବ ବି। ଆଉ ମୁଁ ତାକୁ ସେମିତି ଢାଙ୍କୁଣୀ ଟିକେ ଘୋଡ଼େଇ ଦେଇକିରି ରଖିଥିଲି। ତାପରେ ତାକୁ କେତେ ସମୟ ସେମିତି ଘୋଡ଼େଇକି 5 ମିନିଟ୍, କେତେ ସମୟ ମାନେ କେତେ ସେଇ ଗୋଟେ ସେକେଣ୍ଡ ପାଖରେ ଠିଆ ହେଇକି କରିବାକୁ ପଡ଼ିବ। ଆଉ ମାନେ ବିଶ୍ୱାସ କରିବେନି ଫ୍ରେଣ୍ଡସ୍, ମାନେ ଏତେ ଟେଷ୍ଟି ଲାଗୁଥିଲା ଭଜାଟା, ମୋତେ ତ ବହୁତ ଟେଷ୍ଟି ଲାଗିଥିଲା। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ। ଆଉ ବର୍ତ୍ତମାନ ମୋର ଛଚିନ୍ଦ୍ରାକୁ ମୁଁ ଢାଙ୍କୁଣୀ କାଢ଼ିକି ତାକୁ ଓଲଟେଇ ଦେଲି ଆରପଟକୁ। ଆଉ ତାପରେ ଓଲଟେଇ ଦେଲା ପରେ ତାକୁ ଏପଟ ସେପଟ ତାକୁ ଯାହାହେଲେ ଟିକେ ଓଲଟେଇବାକୁ ପଡ଼ିବ, ନହେଲେ ସେଇଟା ଭାଜି ହେବନି। ଆଉ ଏ ତାୱାଟାରେ ଭାଜିବାକୁ ବି ବହୁତ ବଢ଼ିଆ ଲାଗୁଥିଲା, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ନନଷ୍ଟିକ୍ର ୟୁଜ୍ କରିଛି। ଆଗରୁ ମୁଁ ତ କେବେ ୟୁଜ୍ କରିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଅର୍ଡ଼ର କରିଛି। ଆଉ ଅନଲାଇନ୍ରୁ ଅର୍ଡ଼ର କରି ଆଣିଥିଲି, ମୁଁ ଭାବିଲି ଖରାପ ପଡ଼ିବ, କିନ୍ତୁ ବହୁତ ଭଲ ପଡ଼ିଲା ଏଇଟା। ଏ ତାୱାଟା ମୋତେ ଖାସ୍ କରି ଏଇଟା ଖାଲି ହିଁ ମାନେ ତାୱାଟା ହିଁ ମୋତେ ଭଲ ଲାଗୁଛି ଭାଜିବା ପାଇଁ। ବହୁତ ମାନେ ଜଲ୍ଦି ବି ହେଉଥାଏ ଆଉ ଅଳ୍ପ ତେଲ ବି ଖର୍ଚ୍ଚ ହେଇଥିଲା। ଆଉ ମୋର ଭଜା ଗୁଡ଼ା ସବୁତକ ଏମିତି ଛଚିନ୍ଦ୍ରାକୁ ମୁଁ ଲୋଟେଇ ଦେଲି। ଆଉ ବର୍ତ୍ତମାନ ଦେଖନ୍ତୁ, ମୋର ଛଚିନ୍ଦ୍ରା ଭଜା ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ଖାଇବା ଗରମ ଗରମ, ଆଉ ବହୁତ ଟେଷ୍ଟି ହେଇଥିଲା।
ଗୋଟେ ଆସିକି ସ୍କୁଲରୁ ପାଠ ଲେଖୁଛି, ଆଉ ମୋ ଭିଡ଼ିଓରେ ଆଉ ଜମା ଆସୁନି। ଅନା ଟିକେ ରାମ୍ପି ପଳାଉଛି ପାଠ, ଆଉ ତାର ବହୁତ ପାଠ ହେଲାଣି, ସେଇଥିପାଇଁ ଭିଡ଼ିଓରେ ଆସିପାରୁନି। ଆଉ କ'ଣ କରିବା, ମୋତେ ଆଉ କେହି ବି ଭିଡ଼ିଓରେ ଦେଖା ଦେଉନାହାନ୍ତି। ଆଉ ଜଣେ ତା ପଛକୁ ବସିଛି, ନିଦ ଲାଗିଲାଣି ତାକୁ ବେଶୀ। କ'ଣ ନିଦ ଲାଗିଲାଣି କିରେ? ନିଦ ଲାଗିଲା ପରେ ଦେଖାଯାଉଛି ଆଉ ପୁରା। ଆଉ ଗୋଟେ ତ ଖାଲି ରାମ୍ପି ପଳାଉଛି ପାଠକୁ, ଆଉ କ'ଣ ଲେଖୁଛି କେଜାଣି, କ'ଣ ଲେଖୁଛି ଟିକେ ଦେଖା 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 ଦେଖା।
ନାଇଁ, ମୋ ଡ୍ରଇଂ ଏତେ ଭଲ ହେଇନି।
ଏ କାଇଁ ଦେଖେଇଲୁ? ଆରଥର ତ ଭଲ କରିଥିଲୁ, ଟିକେ ଦେଖା ଦେଖା ଦେଖା।
ଏତିକି ଦେଖ।
ଏଇ ଛୋଟିଆ ବ୍ଲଗ୍ଟି ଯଦି ଟିକିଏ ବି ଭଲ ଲାଗେ ନା, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।
Bye bye.